ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବର୍ତ୍ତମାନ ଅମ୍ଫାନକୁ ନେଇ ଅପଡେଟ୍ ଦେଇଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ପ୍ରଥମେ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ ଏବେ ଟିକେ ପାଗ ସାମାନ୍ୟ କାଁଳିଆ ହେବା ଆରମ୍ଭ କରିଛି ଏବଂ ପବନ ମଧ୍ୟ ଧୀରେ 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 ବହିବା ଆରମ୍ଭ କରିଛି। ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ଆସିବ ସ୍କ୍ୱାଲି ୱିଣ୍ଡ, ବର୍ତ୍ତମାନ ଆରମ୍ଭ ହେଇଛି। ଭୁବନେଶ୍ୱରରେ ମଧ୍ୟ ଟିକେ ଟିକେ ଆରମ୍ଭ ହେଇଛି। ମୁଁ ପ୍ରଥମେ ଆଜି ଗୋଟେ ଏଇ ଯେଉଁ ବାତ୍ୟାଟି ହେଇଛି ତାର ନାମକରଣ ଉପରେ ଟିକେ ଆପଣଙ୍କୁ କହିବି, କାରଣ ବହୁତ ଇଏରୁ ମୋତେ ଟେଲିଫୋନ୍ ଆସୁଛି, ଆଜ୍ଞା ଏ ବାତ୍ୟାକୁ କ'ଣ ନାଁ ଦିଆଯାଇଛି? ସମସ୍ତେ ଆମ୍ଫାନ କହୁଛନ୍ତି, ଆପଣ ଉମ୍ପୁନ କହୁଛନ୍ତି, କେଉଁଟା ଠିକ୍? ମୁଁ ସେଥିପାଇଁ ଥରେ ସମସ୍ତଙ୍କ ଜାଣିବା ପାଇଁ କହୁଛି। ଯଦିଓ ଏହାର ଇଂଲିଶ ସ୍ପେଲିଂ ହେଉଛି AMPHAN, ଆକୁ ଆମେ ତାର କଣ୍ଟ୍ରି ଅଫ୍ ଓରିଜିନ୍ ଅନୁସାରେ ସେଠି ଯାହା କୁହାଯାଏ ସେଇ ଅନୁସାରେ ଏଟାକୁ ଉମ୍ପୁନ ବୋଲି ପ୍ରୋନାଉନ୍ସିଏସନ୍ କରାହେଉଛି। ଏହାର ବାତ୍ୟାର ନାମକରଣ ହେଉଛି AMPHAN ଏବଂ ପ୍ରୋନାଉନ୍ସିଏସନ୍ ହେଉଛି UMPUN, ଉମ୍ପୁନ। ସୋ ବର୍ତ୍ତମାନ ଯାହା ସଦ୍ୟ ସ୍ଥିତି ଅଛି, ଏଇ ସୁପର ସାଇକ୍ଲୋନରେ ଗତକାଲି ତ କନଭର୍ଟ ହେଇଥିଲା, ଆଜି ସକାଳ ପର୍ଯ୍ୟନ୍ତ ତାହା ମହାବାତ୍ୟାର ରୂପ ନେଇଥିଲା ସମୁଦ୍ର ଭିତରେ। ଏବେ ମହାବାତ୍ୟାର ତଳସ୍ତର ନେକ୍ସଟ ତଳସ୍ତରଟାକୁ ଖସିଛି, ଏକ୍ସଟ୍ରିମଲି ସିଭିୟର ସୁପର ସାଇକ୍ଲୋନରେ ଅଛି ଏବଂ ପାରାଦୀପରୁ ଦକ୍ଷିଣରେ ପାଖାପାଖି 470 480 କିଲୋମିଟର ପାଖରେ ଅଛି। ଏବଂ ଏହା ଟିକେ ୟା ଭିତରେ ଏହାର ବେଗଟା ଟିକେ ବଢ଼ିଛି, 15 କିଲୋମିଟର ଧରି ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ସରି ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏବଂ ଯେଉଁ କଥା ଭାରତୀୟ ପାଣିପାଗ କେନ୍ଦ୍ର ପ୍ରଥମରୁ କହି ଆସୁଛି, ଆଜି ମଧ୍ୟ ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସ୍ତରରେ ଯେଉଁ ଉଭୟ ରାଜ୍ୟ ସହିତ ଯେଉଁ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସରେ, ସେଠି ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟେଡ୍ ପାଥ୍ ଅଛି ସେଇ ପାଥ୍ ଅନୁସାରେ ଏହା ବର୍ତ୍ତମାନ ଗତି କରୁଛି। ତେଣୁ ଆମେ ଆଶା କରିବା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା 6ଟା 7ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ତାହାର ବେଗ 155ରୁ 165 କିଲୋମିଟର ରହିବ ଏବଂ ତାରି ପ୍ରଭାବରେ IMD ଯେଉଁ କଥା କହିଥିଲା, 19 ତାରିଖ ଦିନ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ପବନ ବହିବ, ବର୍ଷା ମଧ୍ୟ ହେବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଜି ଆସନ୍ତାକାଲି 20 ତାରିଖ ସକାଳଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଫୁଲ ଜିଲ୍ଲା, ଯେଉଁଟାକୁ ଆମେ ଇଏ କରୁଛେ, ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ ଏବଂ ତାର ଯେଉଁ ଗଷ୍ଟ ଆସେ ମଝିରେ ମଝିରେ ଯେଉଁ ଦଲକା ଦଲକା ହେଇକି ଆସେ, ସିଏ ବି 135 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ହେଇପାରେ, ଯେଉଁ ମଝିରେ ମଝିରେ ଯେଉଁ ଦଲକା ଆସିବ। ତେଣୁ ତାଙ୍କର ଯେଉଁ ଫୋରକାଷ୍ଟ କରିଛନ୍ତି ସେ ଫୋରକାଷ୍ଟ ସେଇ ସମାନ ଅଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ଭାରତୀୟ ପାଣିପାଗ କେନ୍ଦ୍ରର ସମାନ ଅଛି। ତାକୁ ଆଖିରେ ରଖି ଆପଣମାନଙ୍କୁ ଆମେ କହିଥିଲୁ ଯେ ଆମେ ଏଇ ମୁଖ୍ୟତଃ ଏଇ 5-6ଟି ଜିଲ୍ଲାରେ ଇଭାକୁଏସନ୍ କରିବା। ଇଭାକୁଏସନ୍ କାଲିଠୁ କିଛି ଆରମ୍ଭ ହେଇଛି। ତା ସହିତ ଗଜପତି ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ପାହାଡ଼ ଅଞ୍ଚଳରୁ କାଲି 400ରୁ 500 ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ସିଫ୍ଟ କରିଛନ୍ତି। ଏହିସବୁ ଜିଲ୍ଲାରେ ଇଭାକୁଏସନ୍ ଗତକାଲି କିଛି ଆରମ୍ଭ ହେଇଛି। ଆଜି ସକାଳୁ ସମସ୍ତ ବ୍ଲକରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନଙ୍କୁ କୁହାହେଉଛି ଆସିବା ପାଇଁ। ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଲୋକମାନେ ଟିକେ ରିଲକ୍ଟାଣ୍ଟ ଥାଆନ୍ତି, ପାଗ ଖରାପ ନହେଲେ ଘରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆସିବାକୁ ଟିକେ ନାରାଜ ହୁଅନ୍ତି, ତେଣୁ ସେ ପ୍ରକ୍ରିୟା ଟିକେ ରହିବ। ପବନ ଯେମିତି ଟିକେ ଆସିବ ବା ବର୍ଷା ଟିକେ ଆସିବ, ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେଣୁ ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ।